Miss Teen Universe 2024 title ହାତେଇବା ପରେ ଓଡ଼ିଶା ଫେରିଲେ କିଟ୍ ଛାତ୍ରୀ ତୃଷ୍ଣା ରାୟ। ଦକ୍ଷିଣ ଆଫ୍ରିକାର କିମ୍ବର୍ଲିରେ ଅନୁଷ୍ଠିତ ମିସ୍ ଟିନ୍ ୟୁନିଭର୍ସ 2024 ସୁନ୍ଦରୀ ପ୍ରତିଯୋଗିତାରେ ସମଗ୍ର ବିଶ୍ୱର ସୁନ୍ଦରୀଙ୍କୁ ପଛରେ ପକାଇ ତୃଷ୍ଣା ବିଜେତା ହୋଇଛନ୍ତି। ଏହି ସଫଳତା ହାସଲ କରି ସେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପରିବାର ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତୃଷ୍ଣାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ନଭେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସାରା ବିଶ୍ୱରୁ ପ୍ରତିଯୋଗୀ ଭାଗ ନେଇଥିଲେ। ପେରୁ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, କେନିଆ, ପର୍ତ୍ତୁଗାଲ ଏବଂ ନେଦରଲ୍ୟାଣ୍ଡସର ସୁନ୍ଦରୀମାନଙ୍କୁ ପଛରେ ପକାଇ 19 ବର୍ଷୀୟା ତୃଷ୍ଣା ଏହି ଟାଇଟଲ ଜିତିଛନ୍ତି। ତୃଷ୍ଣା ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ଦିନରୁ ପ୍ରୟାସ କରିଆସୁଥିଲେ। ଭିସା ସମସ୍ୟା ଯୋଗୁଁ ସେ ଗତବର୍ଷ କଲମ୍ବିଆ ଓ ଡୋମିନିକାନ ରିପବ୍ଲିକରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିନଥିଲେ। ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠା ପାଇଁ ସେ ଏହି ଅନ୍ତର୍ଜାତୀୟ ସଫଳତା ହାସଲ କରିଛନ୍ତି।
ବହୁତ ଭଲ ଲାଗୁଛି, ସମସ୍ତେ ଆସିଛନ୍ତି ମୋତେ ଭେଟିବାକୁ, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ବହୁତ ଟଫ୍ ଥିଲା, ଯେହେତୁ ମୁଁ ଏକଲା ଯାଇଥିଲି, କିଏ ମୋ ସାଙ୍ଗରେ ଆସିନଥିଲେ, କାହିଁକି ଭିସାର ଇସ୍ୟୁ ଥିଲା। କମ୍ପିଟିସନ୍ ବହୁତ ଟଫ୍ ଥିଲା। ସବୁଦିନ ଗୋଟେ subtitle round, talent round, national costume round, ଆଉ ସବୁଦିନ ତୁମକୁ ଏନର୍ଜେଟିକ୍ ରହିବାକୁ ପଡ଼ିବ। ସୋ ଟିକେ ଟଫ୍ ଥିଲା, ବଟ୍ ହେଇଗଲା।
ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ଆପଣ କ'ଣ ପିନ୍ଧିଥିଲେ?
ମୁଁ ପିନ୍ଧିଥିଲି ଓଡ଼ିଶା ଝାଡ଼ଖଣ୍ଡର ଛଉ ଡାନ୍ସ, ଆଉ ମୁଁ ଟପ୍ 5ରେ ବି ଆସିଥିଲି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ। ତ ମୋତେ ଟିକେ ପ୍ରାଉଡ଼ ଫିଲ୍ ହେଲା କି ମୁଁ ଭଲସେ ରିପ୍ରେଜେଣ୍ଟ କରିପାରିଲି। पहले मेरे को बिलीव ही नहीं हुआ कि उन्होंने पोस्ट किया है, तो मैंने फिर देखा कि वो सर के एक्चुअल अकाउंट से पोस्ट हुआ है, एंड then मेरे को बहुत खुशी हुई। मैंने तुरंत अपने मम्मी पापा को फ़ोन किया कि नवीन सर ने मेरे को पोस्ट किया है। मेरे को बहुत प्राउड फील हुआ because he was one person जिनको मैंने बहुत टाइम से लुक अप टू किया है।